5 କେଜି ସିଲିଣ୍ଡରକୁ ନେଇ ରହିଥିବା ଦ୍ବନ୍ଦ୍ବ ଦୂରକଲେ ସରକାର। ବୈଧ ପରିଚୟ ପତ୍ର ଦେଖାଇ ନେଇପାରିବେ ଛାତ୍ରଛାତ୍ରୀ ଓ ଶ୍ରମିକ। ଖୋଲା ବଜାର ନୁହେଁ, କେବଳ ଡିଷ୍ଟ୍ରିବ୍ୟୁଟରଙ୍କଠାରୁ କିଣିପାରିବେ। 5 କେଜି ସିଲିଣ୍ଡରରେ ଘରୋଇ ସଂଯୋଗ ପାଇଁ eKYC କରିବାକୁ ହେବ। କନେକ୍ସନ ପାଇଁ 900 ଟଙ୍କା ଓ ରିଫିଲ୍ ପାଇଁ ଦେବେ 550 ଟଙ୍କା। 5 କେଜିର ଛୋଟିଆ ସିଲିଣ୍ଡର ଉପରେ ନିର୍ଭର କରୁଥିବା ଛାତ୍ରଛାତ୍ରୀ କିମ୍ବା ଶ୍ରମିକ ଶ୍ରେଣୀଙ୍କ ପାଇଁ କୌଣସି ସମସ୍ୟା ହେବ ନାହିଁ। କଳାବଜାରୀକୁ ରୋକିବା ପାଇଁ ଖୋଲା ବଜାରରେ ଏହି ସିଲିଣ୍ଡର ବିକ୍ରି ଉପରେ କଟକଣା ଲାଗିଛି। କିନ୍ତୁ ଛାତ୍ରଛାତ୍ରୀ ଓ ଶ୍ରମିକ ଶ୍ରେଣୀ ବୈଧ ପ୍ରମାଣପତ୍ର ଦେଖାଇ 5 କେଜି ସିଲିଣ୍ଡର ନେଇପାରିବେ। ତେବେ କେବଳ ତୈଳ ବିତରଣ କମ୍ପାନୀଙ୍କଠାରୁ ନେବେ ବୋଲି ଆଜି ସ୍ପଷ୍ଟ କରିଛନ୍ତି ସରକାର। ଛାତ୍ରଛାତ୍ରୀ ନିଜର I card ଦେଖାଇ 5 କେଜି ସିଲିଣ୍ଡର ନେଇପାରିବେ। ଶ୍ରମିକମାନେ ଆଧାର କାର୍ଡ ଦେଖାଇ ତୈଳ କମ୍ପାନୀଙ୍କଠାରୁ ସିଲିଣ୍ଡର ନେବେ। ଆଧାର ସହ ମୋବାଇଲ ନମ୍ବର ଲିଙ୍କ ଥିଲେ OTP ଆସିବାରେ ସମସ୍ୟା ହେବ ନାହିଁ। IOCL, BPCL, HPCL company 5 କେଜି ସିଲିଣ୍ଡରର ଘରୋଇ ସଂଯୋଗ ବି ଦେଉଛନ୍ତି। ତେବେ ଏଥିପାଇଁ ପ୍ରଥମେ eKYC update କରିବାକୁ କୁହାଯାଇଛି। ଛାତ୍ରଛାତ୍ରୀ କିମ୍ବା ଶ୍ରମିକ ଓ ପ୍ରବାସୀ ଶ୍ରମିକଙ୍କୁ ଠିକଣା ପ୍ରମାଣପତ୍ର ଦେବା ଆବଶ୍ୟକ ନାହିଁ। 900 ଟଙ୍କା ଦେଇ ନୂଆ ସିଲିଣ୍ଡର ଓ 550 ଟଙ୍କାରେ 5 କେଜିର ସିଲିଣ୍ଡର ରିଫିଲ୍ କରିବେ।
ପ୍ରବାସୀ ଶ୍ରମିକ ଅଛନ୍ତି ବା ଶ୍ରମିକମାନେ ଅଛନ୍ତି ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁ ସେମାନେ 5 କେଜି ସିଲିଣ୍ଡର ବ୍ୟବହାର କରୁଛନ୍ତି, ତା ପାଇଁ ମଧ୍ୟ ଯେଉଁ ଅଏଲ୍ ମାର୍କେଟିଂ କମ୍ପାନିଜ୍ ଆମର ଯେଉଁ ତିନିଟା ଅଛନ୍ତି, ସେମାନେ ତାଙ୍କୁ ମଧ୍ୟ ଦେବେ। ତା ପାଇଁ ମାତ୍ର ID proof ଦରକାର।
आप अपना आईडी दिखा करके 5 केजी का सिलेंडर वहां से डिस्ट्रीब्यूटर से, ऑथराइज डिस्ट्रीब्यूटर। सिलेंडर का जो प्राइस जैसा बताया था, 900 रुपये सिलेंडर का प्राइस है वन टाइम का, फर्स्ट टाइम जब वो लेंगे तो, और साथ में 400 कुछ रुपए के, 550 रुपीज़ के आसपास गैस का सिलेंडर।
ବାଲେଶ୍ୱର ଗ୍ୟାସ୍ ଏଜେନ୍ସି ମ୍ୟାନେଜର କହିଛନ୍ତି ଯେ କୌଣସି ଛାତ୍ରଛାତ୍ରୀ ନିଜ I card ନେଇ ଆସିଲେ ତାଙ୍କୁ ସିଲିଣ୍ଡର ଦିଆଯିବ। ଅନ୍ୟପକ୍ଷରେ ଖୋଲା ବଜାରରୁ ବେଧଡ଼କ 5 କେଜି ସିଲିଣ୍ଡର ଭରୁଥିବା ଛାତ୍ରଛାତ୍ରୀ କଟକଣା ପରେ ଅସୁବିଧା ହେବ ବୋଲି କହିଛନ୍ତି।
5 କେଜିରେ କିଛି ଡକୁମେଣ୍ଟ ସେମିତି ନେଉନୁ, ଏ ଯେ ଗୋଟେ ID proof ଦେଇକି ସେମାନେ ଇଜିଲି 5 କେଜି ଟାଙ୍କି ରିସିଭ୍ କରିପାରିବେ ଏଜେନ୍ସି ପାଖରୁ।
ମୁଁ ନିଜେ ଏଇଠି ଥିଲି, ରିଫିଲ୍ କରିକି ନେଇ ଆସୁଥିଲି, ଏଇଠି ଦୋକାନ ଥିଲା। ତ ଏବେ ତ ସେ ଜାଗା ରିଫିଲିଂ ହେଉନି, ତ ଏବେ ଯାଇକି ନିଜେ ଏଜେନ୍ସିରେ ID card ଦେଖେଇକି ଆଣିବା ପାଇଁ ପଡ଼ିବ।
ତ ଏବେ ଯେଉଁ ବନ୍ଦ ହେଇଯାଇଥିଲା, ଆମେ ହୋଟେଲରେ ଖାଉଥିଲୁ, ଯେଉଁ ଚଢ଼ା ରେଟ୍ରେ ଖାଉଥିଲୁ, ତ ଅସୁବିଧା ପ୍ରାୟ ହେଉଥିଲା।
ସରକାର ସ୍ପଷ୍ଟ କରିଛନ୍ତି ଯେ ଗ୍ୟାସ୍ କଳାବଜାରୀ ଯୋଗୁଁ ଲୋକେ ହଇରାଣ ହେଉଛନ୍ତି ଓ ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଧାଡ଼ି ଲାଗୁଛି। ଗଞ୍ଜାମ ଜିଲ୍ଲା ଆସିକାରେ ଆଜି ଗ୍ୟାସ୍ ପାଇଁ ରାସ୍ତା ଉପରେ ବସିଛନ୍ତି ଲୋକେ। ଆସିକାର ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ଆଗରେ ସକାଳୁ ସକାଳୁ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ପାଖାପାଖି 150ରୁ 200 ମହିଳା ଓ ପୁରୁଷ ଗ୍ୟାସ୍ ଏଜେନ୍ସି ଆଗରେ ଟାଙ୍କି ରଖି ଲମ୍ବା ଲାଇନ୍ ଲଗାଇଥିଲେ।
ବୁକିଂ ଅଛି, ଡୋର୍ ଟୁ ଡୋର୍ ଦେବି ବୋଲି କହୁଛନ୍ତି, ଗାଡ଼ି ଯିବାକୁ ନାହିଁ ଆଜ୍ଞା। ବହୁତ ହଇରାଣ ଆଜ୍ଞା, ଖିଆପିଆ ସବୁ ଅସୁବିଧା, ରୋଷେଇବାସ ପାଇଁ ବହୁତ ଅସୁବିଧା ଆଜ୍ଞା।
ଏସବୁ ଭିତରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ସ୍ପଷ୍ଟ କରାଯାଉଛି ଯେ ରୋଷେଇ ଗ୍ୟାସ୍ର କୌଣସି ଅଭାବ ନାହିଁ। ମାସକ ଭିତରେ ଏଲ୍ପିଜିକୁ ନେଇ ଅନେକ ପଦକ୍ଷେପ ନିଆଯାଇଛି। ଗ୍ୟାସ୍ କଳାବଜାରୀ କରି କୃତ୍ରିମ ସଙ୍କଟ ସୃଷ୍ଟି କରାଯାଉଥିବାରୁ ବିଭିନ୍ନ ସ୍ଥାନରେ ରେଡ୍ କରି 3105ଟି ବେଆଇନ ଟାଙ୍କି ଜବତ କରାଯାଇଛି। ବାଲେଶ୍ୱରରୁ ଅଭିଜିତ ଦାସ, କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।